ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଜୟଦୀପ୍ତ ସାହୁ, ମୁଁ ଆସିଛି ତାଳଚେରରୁ।
ତାଳଚେରରୁ ଆସିଛନ୍ତି। ଆଚ୍ଛା, ତାଳଚେରରୁ ହଠାତ୍ ଇଏ ଆସିବା ହେଲା ନା ପ୍ରଭୁଙ୍କ ଡୋରି ଲାଗିଲା?
ପ୍ରଭୁଙ୍କ ଡୋରି ନ ଲାଗିଲେ ତ ଆସିହେବନି। ପ୍ରଭୁଙ୍କ ଡୋରି ଲାଗିଲା, ଆସିଲୁ ଆଉ।
ପ୍ରଭୁଙ୍କ ଡୋରି ସହିତ ଆପଣଙ୍କର ବି ଭାବଟା ଟିକେ ଥିଲା ଯେ ପ୍ରଭୁଙ୍କୁ ଯାଇକି ଦେଖିବି?
ଭାବ ତ ପ୍ରବଳ ଅଛି ଦେଖିବାର, ପ୍ରତିଦିନ ଇଚ୍ଛା ଅଛି। ତା ମଧ୍ୟରେ ପ୍ରଭୁଙ୍କ ଡୋରି ଲାଗିଲେ, ସୁଯୋଗ ମିଳିଲେ ଆସିଲୁ ଆଉ।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ପ୍ରତ୍ୟେକ ଦିନ ପାଦେ ପାଦେ ହିଁ ଅନୁଭୂତି। ତାପରେ ବି ବିଶ୍ୱାସର ଗୋଟେ ଅନୁଭୂତି, ଗତ ଡିସେମ୍ବର 31 ତାରିଖ ଦିନ ଯେତେବେଳେ ମୁଁ ରାତି ଉଠିବା ପୂର୍ବରୁ ଏକ ସ୍ୱପ୍ନ ଦେଖିଥିଲି ଜଗନ୍ନାଥଙ୍କୁ। ମୁଁ ମନ୍ଦିର ଭିତରକୁ ପ୍ରବେଶ କରିଛି, କିନ୍ତୁ ଜଗନ୍ନାଥଙ୍କୁ ଦେଖିଲା ପରେ ଜଗନ୍ନାଥଙ୍କର ପିଠି ପଟ ମୋତେ ଦେଖାଦେଲେ। ସ୍ୱପ୍ନ ତ ବିଚିତ୍ର ସ୍ୱପ୍ନ ହିଁ ଆସେ, ତ ମୋତେ ବି ସେମିତି ବିଚିତ୍ର ସ୍ୱପ୍ନ ଆସିଲା। ପିଠି ପଟ କେବଳ ଜଗନ୍ନାଥଙ୍କର କାଷ୍ଠ୍ୟ ରୂପକ ପିଠି ମୁଁ ଦେଖିଥିଲି। କିନ୍ତୁ ରାତି ପାହିଲା, ମୋ ସ୍ୱପ୍ନ ବି ଭଙ୍ଗ ହୋଇଯାଇଥିଲା। ଯେତେବେଳେ ରାତି ପାହିଲା, ମୋ ମନ ବହୁତ ଦୁଃଖିତ ହେଲା। ଜଗନ୍ନାଥଙ୍କୁ ଗୋଟେ ପ୍ରକାର ଅଭିମାନ ଆସିଲା, ଠାକୁର ଦେଖେଇଥାନ୍ତ ତ ଦେଖେଇଥାନ୍ତ, ଏମିତି ଚକା ନୟନ ନ ଦେଖେଇ ପିଠି କାହିଁକି ଦେଖେଇଲ? ଯେତେବେଳେ ତାପରେ ରାତି ପାହିଲା, ମୁଁ ସମ୍ପୂର୍ଣ୍ଣ ଭୁଲି ହିଁ ଯାଇଥିଲି ମୋ ସ୍ୱପ୍ନ ବିଷୟରେ। କିନ୍ତୁ ତା ପରଦିନ ରାତି ପାହିଲା ବେଳକୁ ମୁଁ ପୁନଶ୍ଚ ଦେଖିଲି ଏକ ସ୍ୱପ୍ନ, ଯାହାକି ଆମର ଶ୍ରୀକୃଷ୍ଣ ଜଗନ୍ନାଥ ଏକା ସଙ୍ଗରେ ମୂର୍ତ୍ତି ଅଛନ୍ତି, ମୁଁ ଯାଇକି ସେମାନଙ୍କ ଆଗରେ ଆଳତି କରୁଛି। ତ ଏହା ମୋର ଏକ ବିଶ୍ୱାସନୀୟ ଅନୁଭୂତି। ତାପରେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଧିକ ଟିକେ ବଢ଼ିଗଲା ଆଉ।
ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଭଲ ପାଇବାଟା କେବେ ବଢ଼ିଲା?
ଭଲ ପାଇବା ଛୋଟବେଳୁ ହିଁ ଜଗନ୍ନାଥଙ୍କୁ ଶୁଣିଥିଲି, କିନ୍ତୁ ଯେତେବେଳେ ଆସ୍ତେ ଆସ୍ତେ 2-3 ବର୍ଷ ପୂର୍ବରୁ ଜଗନ୍ନାଥଙ୍କ ବିଷୟରେ ଜାଣିଲି, ଜଗନ୍ନାଥଙ୍କର ଭଜନ ଶୁଣିଲି, ଏଇସବୁ ମୋବାଇଲରେ ଦେଖିକି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ିଲା। ଅନୁଭୂତି, ସେ ସ୍ୱପ୍ନର ଅନୁଭୂତି ପରେ ବିଶ୍ୱାସ ଆହୁରି ମଧ୍ୟ ବଢ଼ିଗଲା।
ମହାପ୍ରଭୁ ଅନୁଭବ କରେଇଦେଲେ ଯେ ମୁଁ ଅଛି ତୁମ ସହିତ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ଜୟ ଜଗନ୍ନାଥ ଟିଭି ଆପଣଙ୍କ ଉପରେ କ'ଣ ପ୍ରଭାବ ପକେଇଛି?
ପ୍ରଭାବ ପକାଇଛି, ଆମେ ଆଗରୁ ଜାଣିନଥିଲୁ ଜଗନ୍ନାଥଙ୍କ ରୀତିନୀତି କ'ଣ ହେଉଛି, ପୂର୍ଣ୍ଣିମା, ଅମାବାସ୍ୟା, ଏଇସବୁ ରୀତିନୀତିରେ କ'ଣ ହୁଏ। କିନ୍ତୁ ଜୟ ଜଗନ୍ନାଥ ଟିଭି ଆସିବା ପରେ ଏଇସବୁ ଜଣାପଡ଼ୁଛି, ରୀତିନୀତି କେତେବେଳେ ସନ୍ଧ୍ୟା ଧୂପ, ଏଇସବୁ ଭଲ ଭାବରେ ଜଣାପଡ଼ୁଛି।
ଦୂରରେ ଥାଇ ପ୍ରଭୁଙ୍କୁ ଦେଖି କେତେ ଖୁସି ହୁଅନ୍ତି?
ଖୁସି ତ ଆତ୍ମା ଶାନ୍ତି ଅଲଗା ପ୍ରକାର, ସେ ଗୋଟେ ଖୁସି ଦୂରରୁ ଥାଇକି।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।